ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ରିଡ଼ିଂ କରିବା, ନେକ୍ସଟ 7 ଡେଜ୍ ଆପଣଙ୍କ ପାଇଁ କେମିତି ରହିବ। ଓକେ, ତ ଚାଲନ୍ତୁ ଦେଖିବା ନେକ୍ସଟ 7 ଡେଜ୍ ପାଇଁ ଆପଣଙ୍କ ପାଇଁ କ'ଣ କାର୍ଡ଼ ଆସୁଛି, କ'ଣ ମେସେଜ୍ ଆସୁଛି, କ'ଣ ଆପଣଙ୍କର ୱିଶ୍ ଫୁଲଫିଲମେଣ୍ଟ ହେବ, କ'ଣ ଆପଣ କରିବେ, କ'ଣ ନ କରିବେ। ଆଣ୍ଡ ଠିକ୍ ଅଛି, ଓକେ, କ'ଣ ଗୁଡ଼୍ ନ୍ୟୁଜ୍ ମିଳିବ, କ'ଣ ବ୍ୟାଡ଼୍ ନ୍ୟୁଜ୍ ମିଳିବ, ଆପଣ କେମିତି, ଆପଣଙ୍କର ସରାଉଣ୍ଡିଂରେ ଲୋକ କେମିତି ରହିବେ, ସବୁ ଆମେ ଦେଖିନେବା। ଓକେ, ସାଇନ୍ ତ ଏଠି ସବୁ ପ୍ରେଜେଣ୍ଟ ଅଛି, air sign, water sign, fire sign, earth sign, ଠିକ୍ ଅଛି। କିନ୍ତୁ ଏଠି କ୍ୟାପ୍ରିକନ୍ ମକର ରାଶି ଷ୍ଟ୍ରଙ୍ଗ ଅଛି ଆଣ୍ଡ ଚାରିଟୋ ମିନ୍ସ କ୍ୟାନ୍ସର, କର୍କଟ ରାଶି ଷ୍ଟ୍ରଙ୍ଗ ଅଛି। ଓକେ, ତାକୁ ଛାଡ଼ି ଆଉ ସବୁ ରାଶି ପ୍ରେଜେଣ୍ଟ ଅଛି। ଓକେ, ତ ଠିକ୍ ଅଛି, ଆମେ ଓଶୋ ଡେକ୍ରୁ ବି 3 କାର୍ଡ଼ ନେବା। Okay, bottom of the deck ଆସିଛି ସକ୍ସେସ୍। ଓକେ, ନେକ୍ସଟ 7 ଡେଜ୍ ମାନେ ଆପଣଙ୍କ ଲାଇଫ୍ରେ କେମିତି ରହିବ? ମେ ବି ଆପଣ କିଛି କଥାକୁ ନେଇ ଘର ଲୋକଙ୍କ ସହିତ ଡିସ୍କସନ୍ କରିପାରିବେ କିମ୍ବା ପାଷ୍ଟରେ କରୁଥିଲେ, ଆପଣଙ୍କର ଫ୍ୟାମିଲିରେ କାହାର ମ୍ୟାରେଜକୁ ନେଇ ହେଉ କିମ୍ବା କିଛି ନୂଆ ଘର ସିଫ୍ଟ କରିବା ପାଇଁ ହେଉ କିମ୍ବା ଆପଣ ଯେମିତିକି କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ହେଉ, ଘର ଲୋକଙ୍କ ସହିତ ଆପଣ ଡିସ୍କସନ୍ କରୁଥିଲେ ଆଣ୍ଡ ସେଇଟା ଆପଣଙ୍କର ପଜିଟିଭ୍ ରେସ୍ପନ୍ସ ନେଇ ଆସିବ। ଆପଣଙ୍କ ଘର ଲୋକ ଯଦି ମାନୁନଥିଲେ କିମ୍ବା କିଛି ଜଣ ଯଦି ସେଥିପାଇଁ କିଛି ଅବଜେକ୍ସନ୍ କରୁଥିଲେ, ତ ସେଇଟା ଆପଣଙ୍କର କ୍ଲିଅର୍ ହେବ ଆଣ୍ଡ ଆପଣଙ୍କ ଘର ତରଫରୁ ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ମିଳିବ। କିଛି କଥାର ନ୍ୟୁ ବିଗିନିଂ ଆପଣଙ୍କର ହେବ ଏଇ 7 ଡେଜ୍ରେ। ଓକେ, ଆପଣ ଯେଉଁ କାମ ପାଇଁ ବହୁତ ପରିଶ୍ରମ କରୁଥିଲେ, ଯଦି କିଛି ୱାର୍କ ଫିଲ୍ଡରେ ବହୁତ ସାରା କାମ କରୁଥିଲେ କିନ୍ତୁ ଆପଣଙ୍କୁ କିଛି ଗୁଡ୍ ରେଜଲ୍ଟ ମିଳୁନଥିଲା, ଏଇ 7 ଡେଜ୍ରେ ଆପଣଙ୍କୁ କିଛି ନା କିଛି ଗୁଡ୍ ରେଜଲ୍ଟ ମିଳିବ। ଆଣ୍ଡ ଆପଣ ଯଦି କିଛି ଇଣ୍ଟରଭ୍ୟୁ ଦେଇଥିଲେ କିମ୍ବା କିଛି ଜବ୍ ପାଇଁ ଆପ୍ଲାଏ କରିଥିଲେ, କିଛି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଭାବୁଥିଲେ, ଏଇ ୱିକ୍ରେ ଆପଣଙ୍କର ସେଇଟା କ୍ଲିୟର ହେବ ଆଣ୍ଡ ଆପଣଙ୍କ ପାଖକୁ ବହୁତ ସାରା ଭଲ ଅଫର୍ ଆସିବ। ଠିକ୍ ଅଛି, ଭଲ ଅଫର୍ ଆସିବ ଆଣ୍ଡ ପଜିଟିଭ୍ ରେସ୍ପନ୍ସ ମଧ୍ୟ ଆପଣଙ୍କ ଲାଇଫ୍ରେ ଆସିବ ଏଇ 7 ଡେଜ୍ରେ। ଯଦି ରିଲେସନସିପ୍ରେ ଆପଣଙ୍କର ବ୍ରେକଅପ୍ ହେଇଥିଲା କିମ୍ବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଚାଲିଥିଲା, କଥାବାର୍ତ୍ତା ଠିକ୍ ନଥିଲା, ତ କମ୍ୟୁନିକେସନ୍ ହେବ, ମେସେଜ୍ କଲ୍ ଆସିବ ଆପଣଙ୍କର ପାର୍ଟନରଙ୍କ ତରଫରୁ କିମ୍ବା ଆପଣଙ୍କର ପାର୍ଟନର ଆଣ୍ଡ ଆପଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ। ବହୁତ ସାରା ଲଭ୍ ଲାଇଫ୍ରେ ମଧ୍ୟ ଆପଣଙ୍କର ବହୁତ ଭଲ ଏଇ 7 ଡେଜ୍ ଭିତରେ ରହିବ। ଓକେ, ଡିଭାଇନ୍ ବ୍ଲେସିଂ ଆପଣଙ୍କ ଏଇ 7 ଡେଜ୍ରେ ଭଗବାନଙ୍କର ପ୍ରଚୁର ପରିମାଣରେ ଆପଣଙ୍କ ଉପରେ ଆଶୀର୍ବାଦ ରହିବ ଆଣ୍ଡ ଆପଣଙ୍କର ଯେଉଁ କାମରେ ଆପଣ ହାତ ଦେବେ ସେଥିରେ ସକ୍ସେସ୍ ଏଇ 7 ଡେଜ୍ରେ ଆପଣ ନିଶ୍ଚୟ ହେବେ। ଠିକ୍ ଅଛି, ବହୁତ ଦିନରୁ ଆପଣ କିଛି ଗୋଟେ କାମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଯେଉଁଟାକି ରେଜଲ୍ଟ ଆପଣଙ୍କୁ ଏଇ 7 ଡେଜ୍ ଭିତରେ କିଛି ନା କିଛି ମିଳିବ। ଠିକ୍ ଅଛି, ପଜିଟିଭ୍ ରେସ୍ପନ୍ସ ଆପଣଙ୍କୁ ମିଳିବ। ଠିକ୍ ଅଛି, ଏଇ 7 ଡେଜ୍ ଭିତରେ ଆପଣ କିଛି ବି ଯଦି କରିବା ପାଇଁ ଆଗକୁ ଚାହୁଁଛନ୍ତି, ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା କିଛି ନୂଆ ଜବ୍ ସିଫ୍ଟ କରିବା ପାଇଁ ଚାହୁଁଛନ୍ତି କିମ୍ବା ଘର ନେବା ପାଇଁ ଚାହୁଁଛନ୍ତି କିମ୍ବା ମ୍ୟାରେଜ୍ କିମ୍ବା କାହାକୁ ପ୍ରପୋଜ୍ କରିବା ପାଇଁ ଚାହୁଁଛନ୍ତି, ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଷ୍ଟେପ୍ ନିଅନ୍ତୁ। ଆପଣଙ୍କ ପାଇଁ 7 ଡେଜ୍ ବହୁତ ଭଲ ଅଛି। ନ୍ୟୁ ବିଗିନିଂର କାର୍ଡ଼ ଆସିଛି, ଦ ୱାର୍ଲଡର କାର୍ଡ଼ ଆସିଛି, ତ ଆପଣଙ୍କ ଲାଇଫ୍ରେ ନ୍ୟୁ ବିଗିନିଂ ନିଶ୍ଚୟ ହେବ। କିନ୍ତୁ କିଛି ନେଗେଟିଭ୍ ଲୋକ ଆପଣଙ୍କ ଲାଇଫ୍ରେ ଅଛନ୍ତି, ଠିକ୍ ଅଛି, ଯେଉଁମାନେ କି ଆପଣଙ୍କୁ କନଫ୍ୟୁଜନରେ ପକାଉଛନ୍ତି। ଯେମିତିକି ଆପଣ ଯଦି କାମ କରିବା ପାଇଁ ଷ୍ଟାର୍ଟ କରୁଛନ୍ତି, ଆପଣ କିଛି ନେଗେଟିଭ୍ ଏମିତି କଥା କହୁଛନ୍ତି ଯେଉଁଟାକି ଆପଣଙ୍କୁ ପଛକୁ ଯିବା ପାଇଁ ବାଧ୍ୟ କରୁଛି, ତ ଆପଣ ସେମିତି ଲୋକଙ୍କଠୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଣ୍ଡ ନେଗେଟିଭ୍ ଲୋକ ଯେଉଁମାନେ ଆପଣଙ୍କ ଲାଇଫ୍ରେ ଆପଣଙ୍କୁ କିଛି ଏମିତି କଥା କହୁଛନ୍ତି, ଆପଣଙ୍କ ମାଇଣ୍ଡରେ ବହୁତ ସାରା ନେଗେଟିଭ୍ ଥଟ୍ସ ଆସୁଛି, ତ ଆପଣ ସେଇଟାକୁ ସେଥିପାଇଁ ନେଚର୍ ସହିତ କନେକ୍ଟ ହୁଅନ୍ତୁ। ସେମାନଙ୍କ କଥା ବିଲକୁଲ ବି ଯଦି ବି ଆଭଏଡ଼ କରିପାରୁନାହାନ୍ତି, ଶୁଣନ୍ତୁ, କିନ୍ତୁ ମନରେ ରଖନ୍ତୁନି, ସେଇଟାକୁ ବାହାର କରିଦିଅନ୍ତୁ। ସେଥିପାଇଁ ଆପଣ ନିଜ ଉପରେ କାମ କରନ୍ତୁ, ଯେମିତିକି ଆପଣ ନେଚର୍ ସହିତ କନେକ୍ଟ ହୁଅନ୍ତୁ, ଟାଇମ୍ ସ୍ପେଣ୍ଡ କରନ୍ତୁ, ଗାର୍ଡ଼େନରେ ହେଲା, ପାର୍କରେ ହେଲା, ନିଜ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ନିଜକୁ ହିଲିଂ କରନ୍ତୁ, ନିଜକୁ ସେଲ୍ଫ ଲଭ୍ କରନ୍ତୁ। ଠିକ୍ ଅଛି, ସମସ୍ତଙ୍କ ମାନେ ନେଗେଟିଭ୍ ଲୋକଙ୍କୁ ଚିହ୍ନିକି ରଖନ୍ତୁ, କେଉଁମାନେ ଆପଣଙ୍କ ଲାଇଫ୍ରେ ଖରାପ ଇମ୍ପାକ୍ଟ ପକାଉଛନ୍ତି, ସେମାନଙ୍କଠାରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, କମ୍ପାରିଜନ୍, ଯେମିତିକି ଆପଣ ଏଇ ୱିକ୍ରେ ବହୁତ କମ୍ପେୟାର କରିବେ, ଯେମିତିକି ମୋ ଜବ୍ ଭଲ ନାହିଁ, ମୋର ସାଲାରୀ ଭଲ ନାହିଁ, ମୋ ବିଜନେସ୍ ଭଲ ନାହିଁ, ମୋ ଲାଇଫ୍ ଏତେ ଖରାପ, ମୋ ପାର୍ଟନର ଭଲ ନୁହେଁ କିମ୍ବା ଏମିତି, ତ ସେଇ କମ୍ପାରିଜନ୍ରୁ ଆପଣ ଦୂରରେ ରୁହନ୍ତୁ, କମ୍ପାରିଜନ୍ କରନ୍ତୁ ନାହିଁ। ଠିକ୍ ଅଛି, କମ୍ପାରିଜନ୍ କଲେ ଆପଣଙ୍କ ଲାଇଫ୍ରେ ଭଲ ଜିନିଷଟା ବି ବ୍ଲକେଜ୍ କ୍ରିଏଟ୍ କରିବ ଆଣ୍ଡ ଆପଣ ଯେଉଁ ଯେଉଁଟା ବି ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ଆସୁଛି, ସେଇଟା ବି ଆପଣଙ୍କର ବ୍ଲକ୍ ହେବ, ନେଗେଟିଭ୍ ବହୁତ ହେବ। ତ ଆପଣ କମ୍ପାରିଜନ୍ରୁ ଦୂରରେ ରୁହନ୍ତୁ। ଯେଉଁଟା ବି ଆପଣଙ୍କର ଅଛି, ଆପଣ ସେଇଥିରେ ଖୁସିରେ ରୁହନ୍ତୁ ଆଣ୍ଡ ଆପଣ ଆପଣଙ୍କର ଲାଇଫ୍ରେ ଆପଣ ଆଗକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଣ୍ଡ ଏଇ ୱିକ୍ରେ ଆପଣ କିଛି ଭଲ ଷ୍ଟେପ୍ ନିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କମ୍ପାରିଜନ୍ କରନ୍ତୁ ନାହିଁ କି ଏଇଟା ଭଲ ହେଲାନି, ସେଟା ଭଲ ହେଲାନି, ମୋ ଲାଇଫ୍ ଖରାପ, ମୋ ଏମିତି କରନ୍ତୁନି। ଆପଣ ପଜିଟିଭ୍ ରୁହନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ସକ୍ସେସ୍ ଆପଣଙ୍କୁ ଏଇ ୱିକ୍ରେ କିଛି ନା କିଛି ସକ୍ସେସ୍ ଆପଣଙ୍କୁ ନିଶ୍ଚୟ ମିଳିବ। ପଜିଟିଭ୍ ସକ୍ସେସ୍, ପଜିଟିଭ୍ ରେସ୍ପନ୍ସ ମିଳିବ, ଯେଉଁଟାକି ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେଇଯିବ। ସକ୍ସେସ୍ ତ ମିଳିବ, ବଟ୍ ଆପଣଙ୍କ ପାଇଁ ମେସେଜ୍ ରହିବ, ଯଦି ଆପଣଙ୍କୁ ସକ୍ସେସ୍ ମିଳୁଛି, ଆପଣ ଇଗୋଇଷ୍ଟିକ୍ ହେଇଯାଆନ୍ତୁନି, ଇଗୋ ଆଡ଼କୁ ଯାଆନ୍ତୁନି, ଅଦରୱାଇଜ୍ ତଳେ ପଡ଼ିବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ସକ୍ସେସ୍କୁ ୟୁଟିଲାଇଜ୍ କରନ୍ତୁ, ଡାଉନ୍ ଟୁ ଆର୍ଥ ରୁହନ୍ତୁ, ବହୁତ ଭଲ ରହିବ। ଓକେ, ସକ୍ସେସ୍ ଯଦି ବି ଆପଣଙ୍କୁ କିଛି ମିଳୁଛି, ତ ଆଗକୁ ଆହୁରି କେମିତି ବହୁତ ଭଲ ହେବ ସେଥିପାଇଁ ଚେଷ୍ଟା କରନ୍ତୁ। ଏଇ ୱିକ୍ରେ ଆପଣଙ୍କ ପାଇଁ ମେସେଜ୍ ରହିବ, ନେଚର ସହିତ କନେକ୍ଟ ହୁଅନ୍ତୁ, green colour, yellow colour, maroon colour use କରନ୍ତୁ, ବହୁତ ଭଲ ରହିବ। ଡିଭାଇନ୍ ବ୍ଲେସିଂ ଆପଣଙ୍କ ଉପରେ ବହୁତ ସାରା ରହିବ। ଠିକ୍ ଅଛି, ତ ଆପଣ ନେଚର ସହିତ ଯେତେ ପାରିବେ ନେଚର ସହିତ କନେକ୍ଟ ହୁଅନ୍ତୁ, ଗଛ ଲଗାନ୍ତୁ, ଗଛରେ ପାଣି ଦିଅନ୍ତୁ, ବହୁତ ଭଲ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି, ଯଦି ପାରୁଛନ୍ତି ନିଜକୁ କିଛି ଟାଇମ୍ କିଛି ଫୁଲ ଗିଫ୍ଟ କରନ୍ତୁ ନିଜକୁ, ଅଦରୱାଇଜ୍ ଆପଣ ଯାହାକୁ ସବୁଠୁ ବହୁତ ଭଲ ପାଉଛନ୍ତି କିମ୍ବା ଭଗବାନଙ୍କୁ କିଛି ଫ୍ଲାୱାର ଗିଫ୍ଟ କରନ୍ତୁ, ବହୁତ ଭଲ ରହିବ। ତ ଚାଲନ୍ତୁ ବାବାଙ୍କ ମେସେଜ ଦେଖିନେବା। ଧ୍ୟାନ, ଠିକ୍ ଅଛି, ध्यान कीजिए, जप कीजिए, प्रार्थना कीजिए। ଏଇ ୱିକ୍ରେ ଆପଣ ଯେମିତିକି କିଛି ନେଗେଟିଭ୍ ଲୋକ ଆପଣଙ୍କ ମାଇଣ୍ଡରେ କିଛି ନେଗେଟିଭ୍ ଥଟ୍ସ ଭରିପାରନ୍ତି, ତ ସେଥିପାଇଁ ଆପଣ ତାଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, କମ୍ପାରିଜନ୍ର ଥଟ୍ ମାଇଣ୍ଡରେ ରଖନ୍ତୁ ନାହିଁ। ତ ବାବାଙ୍କ ମେସେଜ, ଧ୍ୟାନ କରନ୍ତୁ, ଜପ କରନ୍ତୁ, ପ୍ରାର୍ଥନା କରନ୍ତୁ, ଭଗବାନଙ୍କ ପାଖରେ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ, ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ବହୁତ ଭଲ ରହିବ। ଠିକ୍ ଅଛି, ତ ଆପଣଙ୍କ ଲାଇଫ୍ରେ ଏଇ 7 ଦିନ ବହୁତ କିଛି ଚେଞ୍ଜେସ୍ ଆଣିବ, ଯେମିତିକି ଆପଣ ନେଗେଟିଭ୍ ଲୋକଙ୍କୁ ମଧ୍ୟ ଚିହ୍ନି ପାରନ୍ତି, ନେଗେଟିଭ୍ ଲୋକ କିଏ ଆପଣଙ୍କ ଲାଇଫ୍ରେ ଆକ୍ଚୁଆଲି ଖରାପ କରୁଛି ଆପଣ ତାଙ୍କୁ ମଧ୍ୟ ଚିହ୍ନି ପାରନ୍ତି। କିଛି ନ୍ୟୁ ବିଗିନିଂ ଆଣିବ, କିଛି ଭଲ ରେସ୍ପନ୍ସ ଆସିବ, କିଛି ଭଲ ରେଜଲ୍ଟ ଆପଣଙ୍କ ଲାଇଫ୍ରେ, କିଛି ଭଲ ଅଫର୍ ଆପଣଙ୍କ ଲାଇଫ୍ରେ ଏଇ 7 ଡେଜ୍ ଭିତରେ ଆସିବ। ଠିକ୍ ଅଛି, ସକ୍ସେସ୍ ଆପଣଙ୍କୁ ମିଳିବ, କିନ୍ତୁ ଆପଣ ଇଗୋ ଏନର୍ଜିରୁ ଦୂରରେ ରୁହନ୍ତୁ, ନେଚର ସହିତ କନେକ୍ଟ ହୁଅନ୍ତୁ, ମେଡ଼ିଟେସନ୍ କରନ୍ତୁ, ଭଗବାନଙ୍କୁ ଫ୍ଲାୱାର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ତ ଏଇ ଥିଲା ଆଜିର ରିଡ଼ିଂ। Thank you.